କଟକ ଜିଲ୍ଲା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଭଟିମୁଣ୍ଡାଠାରେ ପ୍ରସିଦ୍ଧ ସାହି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ କୋଭିଡ କଟକଣା ପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ ଅନୁଷ୍ଠିତ ହେବା ପରିବର୍ତ୍ତେ ଗତ ଶନିବାର ଦିନ ଆରମ୍ଭ ହୋଇଛି। ଭଟିମୁଣ୍ଡା କଂସାବାସନ ପାଇଁ ସାରା ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଥିବା ବେଳେ ଏହି ସାହି ଯାତ୍ରାକୁ ନେଇ ପ୍ରସିଦ୍ଧି ଲାଭ କରିଛି। ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଯାତ୍ରା ଅନୁଷ୍ଠିତ ହୋଇଛି। ଚାରୋଟି ସାହିର ଲୋକମାନେ ଏକତ୍ରିତ ହୋଇ ଏହି ନିଆରା ଭାଇଚାରା ଓ ସଦ୍ଭାବନାର ଉତ୍ସବ ସାହି ଯାତ୍ରାରେ ଭାଗ ନେଇଥାନ୍ତି। ଯେଉଁମାନେ ଏଥିରେ ଭାଗ ନେଇଥାନ୍ତି, ସେମାନେ ଏକ ମାସ ପୂର୍ବରୁ ଅରୁଆ ଖାଇ ଭକ୍ତି, ନିଷ୍ଠା ଓ କାଷ୍ଠାର ସହିତ ତାଙ୍କୁ ରହିବାକୁ ପଡ଼ିଥାଏ। ଏଥିରେ ନାଗା ବାବା, ମହାବୀର, ଦୁର୍ଗା ଓ କାଳୀ ମେଢ଼ ବାହାରି ସାହି ପରିକ୍ରମା କରାଯାଇଥାଏ। ବାଦ୍ୟ ଓ ଘଣ୍ଟର ତାଳେ ତାଳେ ନିଷ୍ଠାର ସହ ନୃତ୍ୟ ପରିବେଷଣ ଶ୍ରଦ୍ଧାଳୁମାନେ କରିଥାନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଯଦି ଯାତ୍ରା ବନ୍ଦ କରାଯାଏ, ମା କାଳୀ ନିଜେ ପ୍ରକଟ ହୋଇ ପିଲାମାନଙ୍କ ସହ ଖେଳ ଖେଳିବାର ନଜର ରହିଛି ବୋଲି ବିଶ୍ୱାସ କରନ୍ତି। ଏହି ଯାତ୍ରା ବହୁ ବିଶ୍ୱାସ ଆସ୍ଥାର ପ୍ରତୀକ ଭାବେ ଲମ୍ବି ଚାଲିଛି କାହିଁ କେଉଁ କାଳରୁ। ଗ୍ରାମବାସୀଙ୍କ ମନରେ ବିଶ୍ୱାସ ରହିଛି ଯେ ଏହି ଯାତ୍ରା ଯେତେବେଳେ ସାହି ପରିକ୍ରମା କରି ଶେଷ ହୁଏ, ସାହିର ସମସ୍ତ ଶ୍ରଦ୍ଧାଳୁଙ୍କ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ଗତବର୍ଷ କୋଭିଡ କଟକଣା ପାଇଁ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଏହା ଅନୁଷ୍ଠିତ ହୋଇଛି ବୋଲି ଆୟୋଜକମାନେ ବେଶ ଖୁସି ବ୍ୟକ୍ତ କରିଛନ୍ତି।
ମାଙ୍କର ଇଏ ହେଉଛି 100 ବର୍ଷର ପୁରାତନ ଯାତ୍ରା। 100 ବର୍ଷର ପୁରାତନ ଯାତ୍ରା ଯେହେତୁ ଏମାନେ ମାନେ ପୁରୀରୁ ଇଏ ପ୍ରଥମ ଆନୁଷ୍ଠାନିକ ଭାବେ ଆସିକିରି ଏଠି ଭଟିମୁଣ୍ଡାରେ ଆମର ପ୍ରସିଦ୍ଧ ହେଇଛି।
ଏଗୁଡ଼ା ହେଉଛି ସାହି ଯାତ୍ରା, 100 ବର୍ଷର ପରମ୍ପରା। ଆମର ବାପା 14 ପୁରୁଷରୁ ଏ ପରମ୍ପରା ହେଇଯାଇଛି ଯେ କି ଏଇଟା ପୁରୀରୁ ଆଉ ଭଟିମୁଣ୍ଡାର ଯେଉଁ ନିଆରାଟା, ଏଇଟା ଏ ଯାତ୍ରା ନାଁ ହେଉଛି ନାଗାବାଗା, ଯେ କି ମହାବୀର ମାର୍ଜନାଠୁ ବର୍ତ୍ତମାନ ସାହି ଯାତ୍ରା ବାହାରିବା ଯାକେ ମାସେ ଦେଢ଼ ମାସ ହେଲାଣି। ଯେଉଁମାନେ ଆଦିରେ ଭାଗ ନେଉଛନ୍ତି, ସେମାନେ ଅରୁଆ ଖାଇ ଆଉ କୁସ୍ତି କସରତ କରି ଏଇଟା ଗୋଟେ ମାନେ ଆଧ୍ୟାତ୍ମିକ ଲାଇନରେ ସେମାନେ ଏ ପରମ୍ପରାକୁ ବଜାଇ ରଖିଛନ୍ତି।
ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ହୁଏ। ଏ ବର୍ଷ ଟିକେ ଡେରି ହେଇଯାଇଛି ଆମ ଭିତରେ ଇଏ ଭିତରେ, ତେଣୁ ଏଇଟା ହୁଏ। ଯଦି ଆପଣ ବନ୍ଦ କରିଦେବେ, ଠାକୁରାଣୀ ନିଜେ ପିଲାଙ୍କ ସାଙ୍ଗରେ ଖେଳିବାର ନଜିର ରହିଛି। ମା କାଳୀ ନିଜେ ମନ୍ଦିରରୁ ଆସି ପିଲାଙ୍କ ସାଙ୍ଗରେ ଖେଳିବାର ନଜିର ଆମେ ଦେଖିଛୁ। ହଁ, ଏମିତିକି ଠାକୁରାଣୀ ଯଦି ଗ୍ରାମ ପରିକ୍ରମା କଲା ପରେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଯାଏ ଏବଂ ଏ ଯାତ୍ରା ବହୁତ ସଫଳ ହୁଏ।
ସାଲେପୁର ସୁରେନ୍ଦ୍ରନାଥ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।